ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି କ୍ଲାସ୍ 9ର ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବା। ଆମର ଟିକେ କୋର୍ସ, ତୁମର ଏକ୍ଜାମ୍ ଅନୁସାରେ କୋର୍ସ ଆମର ଟିକେ ପଛେଇଛି, ଅଲଗା ଭାବରେ ଚାଲିଛି। ଆଜି ଆମେ କ୍ଲାସ୍ 9ର ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡ଼ିନେଟ୍ ଜେମେଟ୍ରି ଚାପ୍ଟରଟି ଷ୍ଟାର୍ଟ କରିବା, ଯେଉଁଟାକି ଆମର ଚାପ୍ଟର 5, ଯେଉଁଟାକି ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ କେତେ ଗୁଡ଼ିଏ ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚନ୍ ଅଛି, ତା ଉପରେ ଆମେ ଆଲୋଚନା କରିବା। ତାପରେ ଆମେ ଏକ୍ସରସାଇଜକୁ ଯିବା। ତେବେ ଆସ ପିଲାମାନେ, ଆଜି ଆଉ ଡେରି ନ କରିକି ଆମେ ଚାପ୍ଟର 5, ଯେଉଁଟା ସ୍ଥାନାଙ୍କ ଜ୍ୟାମିତି କୋଅର୍ଡ଼ିନେଟ୍ ଜେମେଟ୍ରି କ୍ଲାସ୍ 9ର, ଆମେ ଆଜି ଆରମ୍ଭ କରିବା। ତ ଏଇ ଚାପ୍ଟର ଯିବା ପୂର୍ବରୁ ଆମେ କେତେ ଗୁଡ଼ିଏ ପଏଣ୍ଟ ବିଷୟରେ ଆଗ ଟିକେ ଆମେ ଫୋକସ୍ କରିବା। ଗୋଟେ, ଯେତେବେଳେ ଆମେ ସଂଖ୍ୟା ରେଖାଟି ଅଙ୍କନ କରିବା, ତାହେଲେ ସଂଖ୍ୟା ରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପାଇଁ ଆମେ ଗୋଟିଏ ସଂଖ୍ୟାର ଆବଶ୍ୟକତା ଥାଏ, ଗୋଟିଏ ସଂଖ୍ୟାର ସାହାଯ୍ୟ ନେବାକୁ ପଡ଼ିଥାଏ। ସେଇଥିପାଇଁ ଆକୁ ଏକ ବିମୀୟ ବା ସିଙ୍ଗଲ କୋଅର୍ଡ଼ିନେଟ୍ ସିଷ୍ଟମ୍ ବୋଲି କହନ୍ତି। ତାହେଲେ ସଂଖ୍ୟା ରେଖାରେ ଆମେ ଯେଉଁ ସେଟ୍ ଅଫ୍ ରିଏଲ୍ ନମ୍ବରକୁ ଯଦି ଆମେ ନେବା, ଏଠି ହେବ 0, ଏପଟେ ଆସିବ 1, ଇଏ ଆସିଲା 2, ଏପଟେ ଆସିଲା 3, ଏପଟେ ଆସିଲା 4, then 5 and so on। ସେଇଭଳି ଏପଟରେ ଆସିଗଲା -1, -2, -3 and so on। ଏପଟରେ ସେମିତି ଆସିବ। ତାହେଲେ ଗୋଟିଏ ସଂଖ୍ୟା ରେଖାରେ ଆମେ ଯେକୌଣସି ଗୋଟେ ବିନ୍ଦୁକୁ ଚିହ୍ନଟ କରିବା, ସେଥିରେ ଆମେ ଗୋଟିଏ ସଂଖ୍ୟା ଦରକାର ତା ପାଇଁ, 0, 1, 2, 3, 4 or 1/2, 1/5, 1/7 ଇତ୍ୟାଦି। ଏସବୁ ପାଇଁ ଗୋଟିଏ ବିନ୍ଦୁ ଚିହ୍ନଟ ପାଇଁ ଆମକୁ ଗୋଟିଏ ସଂଖ୍ୟା ଦରକାର। ସେଇଥିପାଇଁ ତାକୁ ଆମେ ଗୋଟିଏ କୋଅର୍ଡ଼ିନେଟ୍ ସିଷ୍ଟମ୍ ବା ସିଙ୍ଗଲ କୋଅର୍ଡ଼ିନେଟ୍ କହିବା ବା ଏକ ବିମୀୟ ବୋଲି କହିବା। ତାହେଲେ ଏହା ଗୋଟିଏ ସଂଖ୍ୟା ଦ୍ୱାରା ଗୋଟିଏ ବିନ୍ଦୁକୁ ଆମେ ଚିହ୍ନେଇବା। ତେଣୁ ସେ ପ୍ରତ୍ୟେକ ବାସ୍ତବ ସଂଖ୍ୟାର ପ୍ରତ୍ୟେକଟି ବିନ୍ଦୁ ବା ସଂଖ୍ୟା ରେଖା ଉପରେ ଥିବା ପ୍ରତ୍ୟେକ ବିନ୍ଦୁ ତାପରେ ଗୋଟେ ସଂଖ୍ୟାକୁ ଆମେ ବୁଝେଇବା, ତାକୁ ୱାନ୍ ଡାଇମେନସନ୍ ବା ଏକ ମାତ୍ରା ବିଶିଷ୍ଟ କହିବା। ତାହେଲେ ଇଏ ହେବ ଆମର ସଂଖ୍ୟା ରେଖା। ସଂଖ୍ୟା ରେଖାକୁ ଆମେ ଏକ ମାତ୍ରା ବିଶିଷ୍ଟ କହିବା। ସେତେବେଳେ ଯେତେବେଳେ ଆମେ ଗୋଟିଏ ଦୁଇଟି ସଂଖ୍ୟା ରେଖାକୁ ଆମେ ଲମ୍ବ ଭାବରେ ନେବା, ମନେକର ଇଏ ଗୋଟେ ସଂଖ୍ୟା ରେଖା ଏବଂ ଆଉ ଗୋଟେ ସଂଖ୍ୟା ରେଖାକୁ ନେବା ଆମେ ଲମ୍ବ ଭାବରେ, ଆଉ ଗୋଟେ ସଂଖ୍ୟା ରେଖାକୁ ନେବା। ଏଇଟା ମୋର ଟିକେ ବଙ୍କା ଚିତ୍ର, ଟିକେ ବଙ୍କା ଅଛି। ତୁମେ ସ୍କେଲ୍ ପେନସିଲ୍ ବ୍ୟବହାର କଲେ ଆଉ ବଙ୍କା ହେବନି। ତ ଏନିୱେ, ତାହେଲେ ଇଏ ହେଲା ଆମେ ଇଏ ଗୋଟେ ସଂଖ୍ୟା ରେଖା, ଇଏ ଗୋଟେ ସଂଖ୍ୟା ରେଖା। ଏଇଠି ଆମେ ନେବା 1, 2, 3, 4 and so on। ଏପଟେ ନେବା -1, -2, -3, -4, -5 and so on। ତ ଏଇଭଳି ଏପଟେ ଆମେ ନେଗେଟିଭ୍ ସଂଖ୍ୟାକୁ ନେବା ବା ଋଣାତ୍ମକ ସଂଖ୍ୟାକୁ ନେବା ଏବଂ ଉପରକୁ ଆମେ ଧନାତ୍ମକ ସଂଖ୍ୟାକୁ ନେବା। ତାହେଲେ ଏ ଯେଉଁମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ତାକୁ ଆମେ କହିବା ଅରିଜିନ୍ ବା ମୂଳ ବିନ୍ଦୁ। ଏକ୍ସ ଏଇଟାକୁ ଆମେ ଯେଉଁଟା ଭୂମି ସହିତ ସମାନ୍ତର ଭାବରେ ଅଛି, ତାକୁ ଆମେ କହିବା ଏକ୍ସ ଅକ୍ଷ, ଏକ୍ସ ଓ ଏକ୍ସ ଡ୍ୟାସ୍। ଇଏ ହେଲା ଏକ୍ସ ଅକ୍ଷ, ଏକ୍ସ ଓ ଏକ୍ସ ଡ୍ୟାସ୍ ବୋଲି କହିବା। ଏବଂ ଯେଉଁଟା ଲମ୍ବ ଭାବରେ ଅଛି, ତାକୁ ଆମେ କହିବା ୱାଇ ଅକ୍ଷ ବା ଆମେ କହିବା ୱାଇ ଆକ୍ସିସ୍ ବା ୱାଇ ଅକ୍ଷ ବୋଲି କହିବା। ମନେ ରଖ ପିଲାମାନେ, ଗୋଟେ ହେଲା ଏକ୍ସ ଅକ୍ଷ, ଗୋଟେ ହେଲା ୱାଇ ଅକ୍ଷ। ଯେଉଁଟା ଲମ୍ବ ଭାବରେ ରହିଲା, ସେ ହେଲା ୱାଇ ଅକ୍ଷ। ଯେଉଁଟା ଭୂମି ସହିତ ସମାନ୍ତର ଭାବରେ ରହିଲା, ତାହା ହେଲା ଏକ୍ସ ଅକ୍ଷ। ତ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଏମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରହନ୍ତି। ସେମାନେ ପରସ୍ପରକୁ ଯେଉଁ ଜିରୋ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ଆମେ ମୂଳ ବିନ୍ଦୁ ବା ଆମେ ଅରିଜିନ୍ ବୋଲି କହିବା। ସେଥିପାଇଁ ଓ ଚିହ୍ନ ବ୍ୟବହାର କରିଛି। ଏବଂ ସେଇ ଅରିଜିନ୍ଟା ହେଉଛି, ସେଇ ଅରିଜିନ୍ ପଏଣ୍ଟରେ ଏକ୍ସର ମାନ ହେଉଛି 0 ଏବଂ ୱାଇର ମାନ ହେଉଛି 0। ତାହେଲେ ଇଏ ଯେଉଁ ସମତଳରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ରହିଲା, ତାକୁ ଆମେ ଏକ୍ସ ୱାଇ ସମତଳ କହିବା। ଯେଉଁ ସମତଳରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଛି, ତାକୁ ଆମେ ଏକ୍ସ ୱାଇ ସମତଳ ବୋଲି କହିବା। ଆଉ ମନେ ରଖ, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି ଏବଂ ତା ମୂଳ ବିନ୍ଦୁରେ ଛେଦ କରନ୍ତି, ଯେଉଁଟାକି ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କହନ୍ତି। ଏବଂ ସେ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, ଅର୍ଥାତ୍ ସେ ମୂଳ ବିନ୍ଦୁରେ ଏକ୍ସର ସ୍ଥାନ ହେଉଛି, ସ୍ଥାନାଙ୍କ ହେଉଛି 0 ଏବଂ ୱାଇ ସ୍ଥାନାଙ୍କ ହେଉଛି 0। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ ପିଲାମାନେ, ଗୋଟିଏ ସମତଳରେ ଯେତେବେଳେ ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷକୁ ନେଲେ, ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରହିଛନ୍ତି। ସେଇ ଯେଉଁ ସମତଳଟିକୁ ଆମେ କହିବା ଏକ୍ସ ୱାଇ ପ୍ଲେନ୍। ଯେହେତୁ ଏକ୍ସ ଅକ୍ଷ ରହିଲା ଏବଂ ୱାଇ ଅକ୍ଷ ରହିଲା, ତାକୁ ଆମେ ଏକ୍ସ ୱାଇ ପ୍ଲେନ୍ ବା ଏକ୍ସ ୱାଇ ସମତଳ ବୋଲି କହିବା। ଏକ୍ସ ୱାଇ ସମତଳ ବୋଲି କହିବା। ଏଇ ଯେଉଁ ସମତଳ ଦେଖୁଛ, ତାକୁ ଆମେ କହିବା ଏକ୍ସ ୱାଇ ସମତଳ ବା ଏକ୍ସ ୱାଇ ପ୍ଲେନ୍ ବୋଲି କହିବା। ଏଇ ସମତଳରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନେବା, ଏ ସମତଳରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନେବା, ତାର ଦୁଇଟି ସ୍ଥାନାଙ୍କ ରହିବ, ଗୋଟେ ଏକ୍ସ ସ୍ଥାନାଙ୍କ, ଗୋଟେ ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କକୁ କହିବା ଆମେ ଭୁଜ ଏବଂ ୱାଇ ସ୍ଥାନାଙ୍କକୁ କହିବା ଆମେ କୋଟି। ତ ଏକ୍ସ ସ୍ଥାନାଙ୍କ ହେବ ଭୁଜ, ୱାଇ ସ୍ଥାନାଙ୍କ ହେଉଛି କୋଟି, ବା ଏକ୍ସ ସ୍ଥାନାଙ୍କ କହିବା ଆମେ ଇଂଲିଶରେ ଆବସିସା ଏବଂ ୱାଇ ସ୍ଥାନାଙ୍କ କହିବା ଅର୍ଡ଼ିନେଟ୍। ଆବସିସା, ଅର୍ଡ଼ିନେଟ୍, ଏକ୍ସ ଅକ୍ଷ, ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ, ବା ତାକୁ ଆମେ କହିବା ଭୁଜ, କୋଟି। ତାହେଲେ ଯେତେବେଳେ ଆମେ ଯେକୌଣସି ଗୋଟେ ପଏଣ୍ଟ ନେଉଛନ୍ତି, ସେଠି ଯେମିତି ଆମେ ଗୋଟିଏ ସଂଖ୍ୟା ରେଖାରେ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ଚିହ୍ନିତ କରୁଥିଲେ ଗୋଟିଏ ପଏଣ୍ଟକୁ, ଏଠି ବର୍ତ୍ତମାନ ଦୁଇଟି ସଂଖ୍ୟା ଦ୍ୱାରା ଚିହ୍ନିତ କରିବ। ସେ ଦୁଇଟି ସଂଖ୍ୟା ହେଉଛି କ'ଣ ନା ଗୋଟେ ହେଉଛି ଏକ୍ସ ସ୍ଥାନାଙ୍କ ଆଉ ଗୋଟେ ୱାଇ ସ୍ଥାନାଙ୍କ। ଏବଂ ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ଏ ଦୁଇଟା ସଂଖ୍ୟା ବା ଇଏ ହେଉଛି ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ତ x belongs to R, x and y, they are belongs to R, ଅର୍ଥାତ୍ ଏମାନେ ସମସ୍ତେ ଗୋଟେ ଗୋଟିଏ ବାସ୍ତବ ସଂଖ୍ୟା। ତାହେଲେ ଏଇ ଦୁଇଟି ବାସ୍ତବ ସଂଖ୍ୟାକୁ ନେଇକି ଆମେ ଗୋଟିଏ ବିନ୍ଦୁକୁ ଚିହ୍ନେଇବା। ସେ ବିନ୍ଦୁର ସ୍ଥାନାଙ୍କ ବୋଲି ଆମେ କହିବା। ସେ ବିନ୍ଦୁକୁ ଆମେ ଯଦି ପି ବିନ୍ଦୁ ନାମରେ ନାମିତ କରିବା, ତାକୁ ଆମେ କହିବା P X Y। P X Y ହେଉଛି, ତା ଅର୍ଥ ହେଉଛି ପି ଗୋଟେ ବିନ୍ଦୁ, ତାର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ ଏବଂ ୱାଇ ସ୍ଥାନାଙ୍କ ହେଉଛି ୱାଇ। ତ ଏଇଭଳିଆ, ସରି, ଏଇଭଳି ଭାବରେ ଆମେ ଜାଣିବା ପଏଣ୍ଟଟିକୁ। ତାହେଲେ ଗୋଟେ ସମତଳରେ ଯେତେବେଳେ ଆମେ ପଏଣ୍ଟ ନେବା, ସେଠି ଆମେ ଦୁଇଟା ସଂଖ୍ୟାରେ ଆମେ ଚିହ୍ନିତ କରିବା ଏବଂ ସେଥିପାଇଁ ଏହାକୁ ଦୁଇ ବିମୀୟ କୁହାଯାଏ ବା ଟୁ ଡାଇମେନ୍ସନାଲ୍ ବୋଲି କହନ୍ତି। ସେଠି ଆମେ ସିଙ୍ଗଲ୍ ଡାଇମେନ୍ସନାଲ୍ କହୁଥିଲେ ବା ୱାନ୍ ଡାଇମେନସନ୍ ବୋଲି କହୁଥିଲେ। ଯେତେବେଳେ ସଂଖ୍ୟା ରେଖା କଥା କହୁଥିଲେ, ତାକୁ ଆମେ ଯେକୌଣସି ବିନ୍ଦୁ ଚିହ୍ନଟ କରିବା ପାଇଁ ଆମେ ଗୋଟିଏ ସଂଖ୍ୟାର ସାହାଯ୍ୟ ନେଉଥିଲେ। ଏଠି କିନ୍ତୁ ଦୁଇଟି ସଂଖ୍ୟାର ସାହାଯ୍ୟ ନେବାକୁ ପଡ଼ିବ। ସେଥିପାଇଁ ଏହାକୁ ଦୁଇ ବିମୀୟ ବା ଟୁ ଡାଇମେନ୍ସନାଲ୍ ବୋଲି କହିବା। ମନେ ରଖିବ ପିଲାମାନେ। ତ ସେମାନେ ମନେ ରଖିବ ଯେ ଦୁଇଟାଙ୍କ ଯେଉଁ ଅକ୍ଷ କହିଲେ, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ, ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରୁହନ୍ତି ଏବଂ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ଆମେ ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ। ଏଇଠି ମନେ ରଖିବ ପିଲାମାନେ, ସରି, ଯେଉଁ ଏକ୍ସ ସ୍ଥାନାଙ୍କ ଆମେ ପାଇଲେ କିମ୍ବା ୱାଇ ସ୍ଥାନାଙ୍କ ପାଇଲେ, ସେ ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ସେମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି ଆମେ କହିଲେ। ସେ ଛେଦ କରିବା ଦ୍ୱାରା ଯେଉଁ ସମତଳଟିକୁ ସେ ଚାରୋଟି କ୍ୱାର୍ଟରରେ ବିଭକ୍ତ କରୁଛି। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତେଣୁ ଏଇ ଯେଉଁ କ୍ୱାର୍ଟରଟା ଦେଖୁଛ, ଏ ଯେଉଁ ଏକ୍ସ ଅକ୍ଷର ଇଏଟା, ହଁ, ମନେ ରଖ ପିଲାମାନେ, ଇଏ ଡାହାଣ ପାର୍ଶ୍ୱଟା ହେଉଛି ଏକ୍ସ ଅକ୍ଷର ଧନାତ୍ମକ ପାର୍ଶ୍ୱ, ବାମ ପାର୍ଶ୍ୱ ହେଉଛି ଋଣାତ୍ମକ ପାର୍ଶ୍ୱ। କାହିଁକିନା 0, 1, 2, 3 ଇଏ ଧନାତ୍ମକ ପାର୍ଶ୍ୱ ରହିଲା, ବାମ ପାର୍ଶ୍ୱ ରହିଲା 0, -1, -2, -3, ଏପଟଟା ହେଲା ଋଣାତ୍ମକ ପାର୍ଶ୍ୱ। ସେଭଳି ଏ ୱାଇ ଅକ୍ଷର ଉପରକୁ ଯେଉଁ ପାର୍ଟଟା ରହିଗଲା, ଏକ୍ସ ଅକ୍ଷର ଉପର ପାର୍ଟକୁ ଯେଉଁଟା ରହିଲା 1, 2, 3, 4, ଇଏ ହେଉଛି ୱାଇ ଅକ୍ଷର ଧନାତ୍ମକ ପାର୍ଶ୍ୱ, ଇଏ ହେଉଛି ୱାଇ ଅକ୍ଷର ଋଣାତ୍ମକ ପାର୍ଶ୍ୱ। ମନେ ରଖ ପିଲାମାନେ। ତାହେଲେ ଇଏ ହେଲା ଏକ୍ସ ଅକ୍ଷର ଡାହାଣ ପାର୍ଶ୍ୱକୁ ହେଲା ଧନାତ୍ମକ ପାର୍ଶ୍ୱ, ଇଏ ହେଲା ଏକ୍ସ ଅକ୍ଷର ବାମ ପାର୍ଶ୍ୱକୁ ହେଲା ଋଣାତ୍ମକ ପାର୍ଶ୍ୱ। ୱାଇ ଅକ୍ଷର ଉପର ପାର୍ଟଟା ହେଇଗଲା ଧନାତ୍ମକ ପାର୍ଶ୍ୱ, ଇଏ ତଳ ପାର୍ଟଟା ହେଲା ଋଣାତ୍ମକ ପାର୍ଶ୍ୱ। ଇଏ ହେଉଛି ଧନ ଦିଗ ବା ଧନାତ୍ମକ ପାର୍ଶ୍ୱ, ଏଇଟା ହେଲା ଋଣାତ୍ମକ ପାର୍ଶ୍ୱ ବା ଋଣ ଦିଗ। ଏଇଟା ସେଇଭଳି ହେଲା ଧନାତ୍ମକ ପାର୍ଶ୍ୱ, ପଜିଟିଭ୍, ଇଏ ହେଲା ନେଗେଟିଭ୍ ବା ଋଣାତ୍ମକ ପାର୍ଶ୍ୱ। ତ ମନେ ରଖିବ, ଏକ୍ସ ଅକ୍ଷର ଏଇ ଡାହାଣ ପାର୍ଶ୍ୱଟା ହେଲା ଧନ ଦିଗ ବା ଧନାତ୍ମକ ପାର୍ଶ୍ୱ ବା ପଜିଟିଭ୍, ଏଇଟା ବାମ ପାର୍ଶ୍ୱଟା ହେଲା ନେଗେଟିଭ୍ ବା ଋଣାତ୍ମକ ପାର୍ଶ୍ୱ ବା ଅର୍ଥାତ୍ ଋଣ ଦିଗ। ଏଇଟା ୱାଇ ଅକ୍ଷର ଉପର ପାର୍ଟଟା ହେଉଛି ଧନାତ୍ମକ ପାର୍ଶ୍ୱ ବା ଧନ ଦିଗ, ତଳ ପାର୍ଟଟା ହେଉଛି ଋଣାତ୍ମକ ପାର୍ଟ ବା ତାକୁ କହିବା ଆମେ ଋଣ ଦିଗ ବୋଲି ଆମେ କହିବା। ତ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରେ ଆମେ ଯେଉଁ ପାର୍ଟ କରିଦେଲେ, ସେ ପାର୍ଟ ଅନୁସାରେ ଏକ୍ସ ଅକ୍ଷର ଧନାତ୍ମକ ପାର୍ଶ୍ୱ ଏବଂ ୱାଇ ଅକ୍ଷର ଧନାତ୍ମକ ପାର୍ଶ୍ୱ, ଏହା ମଧ୍ୟରେ ଯେଉଁ ପାର୍ଟଟା ତୁମେ ଦେଖୁଛ, ସେଇଟାକୁ ଆମେ କହିବା ପ୍ରଥମ ବୃତ୍ତପାଦ କହିବା, ପ୍ରଥମ ବୃତ୍ତପାଦ, ପ୍ରଥମ ବୃତ୍ତପାଦ କହିବା ବା ଫାଷ୍ଟ କ୍ୱାଡ୍ରାଣ୍ଟ କହିବା, ଫାଷ୍ଟ କ୍ୱାଡ୍ରାଣ୍ଟ, ପ୍ରଥମ ବୃତ୍ତପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟ କହିବା, ତାକୁ ଆମେ କହିବା Q1। ତ Q1ରେ ଆମେ ଯେଉଁ ପଏଣ୍ଟ ଗୁଡ଼ାକ ନେବା ବା କ୍ୱାଡ୍ରାଣ୍ଟ 1 ବୋଲି କହିବା Q1। ତ Q1ରେ ଯେଉଁ ପଏଣ୍ଟ ଗୁଡ଼ା ନେବ, ସେ ପଏଣ୍ଟଟା କେମିତି ହେଇଥିବା ଦରକାର ନା ଏକ୍ସଟା ଧନାତ୍ମକ ହେଇଥିବା ଦରକାର ଏବଂ ୱାଇଟା ଧନାତ୍ମକ ହେଇଥିବା ଦରକାର। ତାହେଲେ Q1ରେ କିଏ ରହିବ ନା all order pair X Y, ଏଇଭଳି କ୍ରମିତ ଯୋଡ଼ି ଏକ୍ସ ୱାଇ ମାନଙ୍କୁ ନେଇ ଗଠିତ, ଯେଉଁ ଏକ୍ସଟା କ'ଣ ହେଇଥିବ ନା ଏକ୍ସଟା ଗ୍ରେଟର ଦେନ୍ 0 ହେଇଥିବ ଏବଂ ୱାଇଟା ଗ୍ରେଟର ଦେନ୍ 0 ହେଇଥିବ। ତାହେଲେ ଏଇଭଳି ସଂଖ୍ୟାକୁ ନେଇକି ଆମେ ଏଇଭଳି ବାସ୍ତବ ସଂଖ୍ୟା ବା ଆଉ କ'ଣ ହେଇଥିବ ନା ଏକ୍ସ ୱାଇ ଗୋଟେ ଗୋଟେ ରିଏଲ୍ ନମ୍ବର ହେଇଥିବ, X Y belongs to R ହେଇଥିବ ଏବଂ କ'ଣ ହେଇଥିବ ନା ଏକ୍ସଟା ଗ୍ରେଟର ଦେନ୍ 0 ହେଇଥିବ, ୱାଇଟା ଗ୍ରେଟର ଦେନ୍ 0 ହେଇଥିବ। ତାହେଲେ ଏଇଭଳି ଆମେ ପଏଣ୍ଟ ଯେଉଁଠି ନେବା, ତାକୁ ଆମେ କହିବା Q1ରେ ଅଛି ବୋଲି ବା ପ୍ରଥମ ବୃତ୍ତପାଦରେ ଅଛି ବୋଲି ବା ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଛି ବୋଲି ଆମେ ବିନ୍ଦୁଟିକୁ ଆମେ କହିପାରିବା। ତ ଇଏ ହେଲା ବୃତ୍ତପାଦ, ପ୍ରଥମ ବୃତ୍ତପାଦ। ଇଏ ହେଲା ଦ୍ୱିତୀୟ ବୃତ୍ତପାଦ Q2, Q2 ହେଲା ଦ୍ୱିତୀୟ ବୃତ୍ତପାଦ। ତ ଇଏ ହେଲା ତୃତୀୟ ବୃତ୍ତପାଦ Q3, ଇଏ ହେଲା ଚତୁର୍ଥ ବୃତ୍ତପାଦ Q4। ତ ଏଇଭଳି ଚାରୋଟି ବୃତ୍ତପାଦ ବା କ୍ୱାଡ୍ରାଣ୍ଟରେ ଡିଭାଇଡ଼ କରିଦେଲା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ସେ ସମତଳଟିକୁ ଚାରୋଟି କ୍ୱାଡ୍ରାଣ୍ଟରେ ଡିଭାଇଡ଼ କଲା ବା ତାକୁ ଆମେ ପ୍ରଥମ ବୃତ୍ତପାଦ ବା ଫାଷ୍ଟ କ୍ୱାଡ୍ରାଣ୍ଟ, ଦ୍ୱିତୀୟ ବୃତ୍ତପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ବୃତ୍ତପାଦ, ଦ୍ୱିତୀୟ ବୃତ୍ତପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟ। ଇଏ ହେଲା ତୃତୀୟ ବୃତ୍ତପାଦ, ତୃତୀୟ ବୃତ୍ତପାଦ ବା ଥାର୍ଡ଼ କ୍ୱାଡ୍ରାଣ୍ଟ ବା ତାକୁ କହିବା ଥାର୍ଡ଼ କ୍ୱାଡ୍ରାଣ୍ଟ ବା ତା Q3 କହିବା। ଇଏ ହେଲା Q4 ବା ଫୋର୍ଥ କ୍ୱାଡ୍ରାଣ୍ଟ ବା ଚତୁର୍ଥ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ ବା ତାକୁ କହିବା ଆମେ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଏଇଭଳି ଭାବରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଯେଉଁ ସମକୋଣରେ ଛେଦ କରୁଛନ୍ତି, ତା ଦ୍ୱାରା ଚାରୋଟି ବୃତ୍ତପାଦରେ ବିଭକ୍ତ କରୁଛନ୍ତି। ଗୋଟେ ହେଲା ପ୍ରଥମ ବୃତ୍ତପାଦ, ଦ୍ୱିତୀୟ ବୃତ୍ତପାଦ, ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ। ତାକୁ ଇଂଲିଶରେ କହିବା first quadrant, second quadrant, third quadrant, fourth quadrant। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା କେଉଁଠି ରହିଲା ଦେଖ, Q1ଟା କେଉଁଠି ରହିଲା? ଏକ୍ସ ଅକ୍ଷର ଧନାତ୍ମକ ପାର୍ଶ୍ୱ ଏବଂ ୱାଇ ଅକ୍ଷର ଧନାତ୍ମକ ପାର୍ଶ୍ୱ ମଧ୍ୟରେ ଯେଉଁ ଅଞ୍ଚଳ ତୁମେ ଦେଖୁଛ, ତାହା ହେଉଛି Q1 କହିବା। Q1ର ରେଞ୍ଜ କ'ଣ ନା ଏକ୍ସ ୱାଇଟା ଗୋଟେ ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏଇଭଳି ଅର୍ଡ଼ର ପେୟାର ବା ସଂଯୁଗ୍ମୀ ବା ତାକୁ କହିବା ଦୁଇଟି କ୍ରମିତ ଯୋଡ଼ିକୁ ନେଇକି ଆମେ ଗଠିତ ବୋଲି କହିବା। କ୍ରମିତ ଯୋଡ଼ି କାହିଁକି କହୁଛନ୍ତି? ଯେକୌଣସି ଗୋଟେ ପଏଣ୍ଟ ନେବା, ସେ ପଏଣ୍ଟର ଦୁଇଟି ସ୍ଥାନାଙ୍କ ରହିବ, ଗୋଟେ ହେଲା ଏକ୍ସ ସ୍ଥାନାଙ୍କ ଏବଂ ଗୋଟେ ୱାଇ ସ୍ଥାନାଙ୍କ। ସେ ଦୁଇଟା ସ୍ଥାନାଙ୍କ ଏଇଭଳି କ୍ରମିତ ଯୋଡ଼ିକୁ ନେଇ ଗଠିତ, ଯେଉଁ କ୍ରମିତ ଯୋଡ଼ି ଦୁଇଟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏକ୍ସଟା ଗ୍ରେଟର ଦେନ୍ 0 ହେଇଥିବ ଏବଂ ୱାଇଟା ଗ୍ରେଟର ଦେନ୍ 0 ହେଇଥିବ। ତାହେଲେ ଉଭୟ ଧନାତ୍ମକ ହେଇଥିବ, ଉଭୟ ପଜିଟିଭ୍ ହେଇଥିବ। ଅର୍ଥାତ୍ ଆମେ କହିବା Q1ରେ କିଏ ରହିବ ନା ବୋଥ୍ ଆର୍ ପଜିଟିଭ୍, ଇଏ ପ୍ଲସ୍ ପ୍ଲସ୍ ରହିବ ବା ଦୁଇଟାଙ୍କ ସ୍ଥାନାଙ୍କ, ଉଭୟ ସ୍ଥାନାଙ୍କଟା ଧନାତ୍ମକ ହେଇଥିବା ଦରକାର ବା ଉଭୟଟା ପଜିଟିଭ୍ ହେଇଥିବା ଦରକାର। ତ ଇଏ ହେଲା Q1ର ରେଞ୍ଜ। ଏବଂ Q2 ହେଲା ଦ୍ୱିତୀୟ ବୃତ୍ତପାଦ। Q2ରେ କିଏ ରହିଲା? Q2 equal to the set of all ordered pair xy so, and xy belongs to R. R ଗୋଟେ ମାନେ ବାସ୍ତବ ସଂଖ୍ୟା ଏବଂ ଏକ୍ସଟା କ'ଣ ହେବ? ଲେସ୍ ଦେନ୍ 0, ୱାଇଟା ହେବ ଗ୍ରେଟର ଦେନ୍ 0। ଏକ୍ସଟା ଦେଖ, ଲେସ୍ ଦେନ୍ 0 କାହିଁକି କହିଲେ? ଏକ୍ସଟା ହେଉଛି ଋଣାତ୍ମକ ପାର୍ଶ୍ୱ ରହିଲା, ୱାଇଟା ଧନାତ୍ମକ ପାର୍ଶ୍ୱ। ତାହେଲେ ଏକ୍ସର ଋଣାତ୍ମକ ପାର୍ଶ୍ୱ ଏବଂ ୱାଇର ଧନାତ୍ମକ ପାର୍ଶ୍ୱ ମଧ୍ୟରେ ଯେଉଁ ଅଞ୍ଚଳଟି ତୁମେ ଦେଖୁଛ, ତାକୁ ଆମେ Q2 ବୋଲି କହିବା ବା ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି କହିବା ବା ଦ୍ୱିତୀୟ ବୃତ୍ତପାଦ ବୋଲି କହିବା। ଦ୍ୱିତୀୟ ବୃତ୍ତପାଦରେ କେଉଁ ପଏଣ୍ଟ ଗୁଡ଼ା ରହିପାରିବ ନା Q2ରେ ଏଇଭଳି ଅର୍ଡ଼ର ପେୟାର ବା କ୍ରମିତ ଯୋଡ଼ି ଏକ୍ସ ୱାଇ ମାନଙ୍କୁ ନେଇ ଗଠିତ ହେବ, ଯେଉଁ ଏକ୍ସ ଓ ୱାଇ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏକ୍ସଟା ଋଣାତ୍ମକ ହେଇଥିବ, ୱାଇଟା ଧନାତ୍ମକ ହେଇଥିବ। ତ ଏଭଳି ପଏଣ୍ଟ ଗୁଡ଼ାକ ଆମେ ଦ୍ୱିତୀୟ ବୃତ୍ତପାଦ ରହିବ, ଯେଉଁଥିରେ କି ଆମେ କହିବା ଏକ୍ସଟା ଋଣାତ୍ମକ, ଏକ୍ସଟା ଋଣାତ୍ମକ, ୱାଇଟା ହେଲା ଧନାତ୍ମକ। ତ ମାଇନସ୍ ପ୍ଲସ୍ କହିଲା ମାନେ ତାହା ଦ୍ୱିତୀୟ ବୃତ୍ତପାଦରେ ଅଛି ବୋଲି କହିବା। ମନେକର ଏଠି କହିବା 3 4, 3 4ଟା କେଉଁଠି ରହିବ ନା ପ୍ରଥମ ବୃତ୍ତପାଦ ରହିବ। -3 4 କେଉଁଠି ରହିବ ନା ଦ୍ୱିତୀୟ ବୃତ୍ତପାଦ ରହିବ। ଋଣାତ୍ମକ, ଦ୍ୱିତୀୟଟି ହେଲା ଧନାତ୍ମକ, ଇଏ ଦ୍ୱିତୀୟ ବୃତ୍ତପାଦ ରହିବ। ତାପରେ ସେଇଭଳି ତୃତୀୟ ବୃତ୍ତପାଦକୁ ଆସିବା, Q3। Q3ରେ ଯେଉଁଗୁଡ଼ାକ ରହିଲା, ସେ ପଏଣ୍ଟ ଗୁଡ଼ାକ କେମିତି ହେଇଥିବ ନା Q3, the set of all order pair x y, ଏବଂ କ'ଣ ହେଇଥିବ ନା ଏକ୍ସ ୱାଇ ଗୋଟେ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ, x y belongs to R ହେଇଥିବ। ଆଉ କ'ଣ ହେବ ନା ଏକ୍ସଟା ଲେସ୍ ଦେନ୍ 0 ହେବ ଆଉ ୱାଇଟା ଗ୍ରେଟର ଦେନ୍, ୱାଇ ବି ଲେସ୍ ଦେନ୍ 0 ହେବ। ତାହେଲେ ଦେଖ, ୱାଇଟା ଋଣାତ୍ମକ ହେବ, ଏକ୍ସଟା ଋଣାତ୍ମକ ହେବ। ଏଠି କ'ଣ କହିଲେ? ଏକ୍ସଟା ଋଣାତ୍ମକ ହେବ, ୱାଇଟା ଧନାତ୍ମକ ହେବ। ଏଠି ମାର୍କ କର, ଏକ୍ସଟା ଋଣାତ୍ମକ, ୱାଇଟା ଧନାତ୍ମକ, ଏକ୍ସଟା ଋଣାତ୍ମକ, ୱାଇଟା ଧନାତ୍ମକ। ଏଠି ଏକ୍ସ ଧନାତ୍ମକ, ୱାଇ ଧନାତ୍ମକ, ଏଇଟା ହେଲା ପ୍ଲସ୍ ପ୍ଲସ୍। ଏଇଟା ଏକ୍ସ ଋଣାତ୍ମକ, ୱାଇଟା ହେଲା ଋଣାତ୍ମକ। ତେଣୁ ଇଏ ହେଇଗଲା minus minus, both coordinates are negative. ଦୁଇଟାଙ୍କ କୋଅର୍ଡ଼ିନେଟ୍ ବା ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ଦୁଇଟାଙ୍କ ଋଣାତ୍ମକ ହେବ, କାହିଁକି ନା ଏକ୍ସଟା ଋଣାତ୍ମକ ପାର୍ଶ୍ୱ ଏବଂ ୱାଇର ଋଣାତ୍ମକ ପାର୍ଶ୍ୱ ଭିତରେ ଯେଉଁ ଅଞ୍ଚଳ ରହିଗଲା, ତାକୁ ଆମେ Q3 କହିବା। ସେଥିପାଇଁ Q3 କହିବା ଏଇଭଳି କ୍ରମିତ ଯୋଡ଼ି ଏକ୍ସ ୱାଇକୁ ନେଇ ଗଠିତ, ଯେଉଁ ଏକ୍ସ ୱାଇଟା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏକ୍ସଟା ଋଣାତ୍ମକ ହେଇଥିବ, ୱାଇଟା ଋଣାତ୍ମକ ହେଇଥିବ, ଅର୍ଥାତ୍ ଏକ୍ସଟା ଲେସ୍ ଦେନ୍ 0 ହେବ ଏବଂ ୱାଇଟା ଲେସ୍ ଦେନ୍ 0 ହେବ। ତ ଇଏ ହେଲା Q3। ତାପରେ ଆମେ ଆସିବା Q4କୁ। Q4ରେ କିଏ ରହିବ? ଚତୁର୍ଥ ବୃତ୍ତପାଦ। ଚତୁର୍ଥ ବୃତ୍ତପାଦଟା କାହା କାହାକୁ ନେଇ ଗଠିତ, ମାର୍କ କର ପିଲାମାନେ। ଇଏ ହେଲା ଏକ୍ସ ଅକ୍ଷର ଧନାତ୍ମକ ପାର୍ଶ୍ୱ ଏବଂ ୱାଇ ଅକ୍ଷର ଋଣାତ୍ମକ ପାର୍ଶ୍ୱକୁ ନେଇ ଗଠିତ। ତେଣୁ Q4ରେ କିଏ ରହିବ? Q4 is the set of all order pair x y, ଯେଉଁଠିକି x y belongs to R, ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେଇଥିବ। ଆଉ କ'ଣ ହେବ? ଏକ୍ସଟା ଗ୍ରେଟର ଦେନ୍ 0 ହେବ, ୱାଇଟା ଲେସ୍ ଦେନ୍ 0 ହେବ। ମାର୍କ କର ପିଲାମାନେ, ଏକ୍ସଟା ହେଉଛି, ଏକ୍ସଟା ଧନାତ୍ମକ ବା ଏକ୍ସ ଗ୍ରେଟର ଦେନ୍ 0, ୱାଇଟା ଋଣାତ୍ମକ ବା ୱାଇ ଲେସ୍ ଦେନ୍ 0। ତା ଅର୍ଥ ହେଉଛି ଏଇ କ୍ୱାଡ୍ରାଣ୍ଟରେ ଯେଉଁ ପଏଣ୍ଟ ଗୁଡ଼ା ରହିବ, ତା ଏକ୍ସଟା ଧନାତ୍ମକ ହେଇଥିବ, ଏକ୍ସଟା ଧନାତ୍ମକ ହେଇଥିବ, ୱାଇଟା ଋଣାତ୍ମକ ହେଇଥିବ। ତ ମାଇନସ୍ ପ୍ଲସ୍। ତ ଯେଉଁ ସ୍ଥାନାଙ୍କ ଦ୍ୱୟ ପ୍ରଥମଟି ପ୍ଲସ୍ ହେଇଥିବ, ଦ୍ୱିତୀୟଟି ମାଇନସ୍ ହେଇଥିବ, ତାହା ଚତୁର୍ଥ ବୃତ୍ତପାଦ ରହିବ, ଅର୍ଥାତ୍ ଫୋର୍ଥ କ୍ୱାଡ୍ରାଣ୍ଟରେ ବା Q4ରେ ରହିବ। ଏତେ ଏଇ କଥା ଟିକେ ମନେ ରଖ ପିଲାମାନେ। ଇଏ ହେଲା ଆମର ଚାରିଟା ବୃତ୍ତପାଦ ବିଷୟରେ। ଚାରିଟା ବୃତ୍ତପାଦର ଆମେ ଡେଫିନେସନ୍ ବିଷୟରେ ଟିକେ ସମ୍ୟକ ଧାରଣା ଦେଲେ। ଏବେ ଆସିବା ଆମେ ଅର୍ଦ୍ଧ ସମତଳକୁ। ଯେଉଁ ସମତଳଟି କଥା କହିଲେ, ଏ ସମତଳ ଯେଉଁ ଦେଖୁଛ, ଏକ୍ସ ୱାଇ ସମତଳ, ଏକ୍ସ ୱାଇ ସମତଳଟା କାହାକୁ ନେଇ ଗଠିତ ଆମେ କହିଦେବା ଟିକେ ସେ ବିଷୟରେ। ଏକ୍ସ ୱାଇ ପ୍ଲେନ୍ ବା ସମତଳ, ତାକୁ ଆମେ କହିବା ସମତଳ ବା ତାକୁ ଆମେ କହିବା ଆର୍ ସ୍କୋୟାର। କାହିଁକିନା ଇଏ ହେଲା ଦୁଇଟାଙ୍କ ବିନ୍ଦୁ ହେଲା କ'ଣ ବାସ୍ତବ ସଂଖ୍ୟା, ତେଣୁ ତାକୁ ଆମେ ଆର୍ କ୍ରସ୍ ଆର୍ ବା ଆର୍ ସ୍କୋୟାର ବୋଲି କହିବା। It is the set of x y ସମତଳଟା ହେଉଛି କ'ଣ? ଆର୍ ସ୍କୋୟାର। ତାହେଲେ ଆର୍ ସ୍କୋୟାର ଅର୍ଥ ହେଉଛି କ'ଣ ନା ଆର୍ କ୍ରସ୍ ଆର୍, ଆକୁ କହିବା ଆମେ ଆର୍ କ୍ରସ୍ ଆର୍। ତେଣୁ ଏକ୍ସ ୱାଇ ସମତଳ ବା ଆର୍ ସ୍କୋୟାରକୁ ଆମେ କେମିତି ଲେଖିପାରିବା? ତ R square is the set of Q1 union Q2 union Q3 union Q4 union all order pair xy, all order pair xy, ଯେଉଁଠିକି such that x all order pair xy such that xଟା କ'ଣ ହେବ? ତ ଆମେ ଟିକେ ଲେଖିଦେଇଥିଲେ ହେଇଥାନ୍ତା। X is, ଆମେ ଆହୁରି ବେଟର୍ ହେବ, ଆମେ ଲେଖିଦେବା 0 y, ଯେଉଁଠିକି y belongs to R। ଏଇଟାକୁ ଟିକେ ମୁଁ ବୁଝେଇଦେବି ଆଉ ଥରେ। Union the order pair, all order pair x 0 such that ବା such that ଏମିତି ଲେଖିପାରିବା, such that x belongs to R। ତାହେଲେ ଏଇ ଯେଉଁ ଦୁଇଟି କଥା ଲେଖିଲି, ଏଇଟା ଏ ଦୁଇଟି କ'ଣ ଆମେ କହିବା।
ଏଟା ହେଉଛି ଏକ୍ସ ଅକ୍ଷର ଡେଫିନେସନ୍ ଆମେ କହିବା। ଏଠି ଟିକେ ଲେଖିଦେଉଛି ଏକ୍ସ ଅକ୍ଷ। ଏକ୍ସ ଅକ୍ଷକୁ ଆମେ କେମିତି କହିବା? ଏକ୍ସ ଅକ୍ଷ, the set of all order pair। ମନେ ରଖିବା ପିଲାମାନେ, ଏକ୍ସ ଅକ୍ଷ ଉପରେ ୱାଇ ସ୍ଥାନାଙ୍କ 0, ତେଣୁ ଆମେ ୱାଇ ସ୍ଥାନାଙ୍କ 0 ନେବା। ତ ଆମେ ଲେଖିବା x 0, all order pair x0 such that x belongs to R। ଇଏ ହେଲା ଏକ୍ସ ଅକ୍ଷର ଡେଫିନେସନ୍। ଏକ୍ସ ଅକ୍ଷ ହେଲା ଏଇଭଳି ଏକ୍ସ ଜିରୋ ଦୁଇଟି କ୍ରମିତ ଯୋଡ଼ିକୁ ନେଇ ଗଠିତ, ଯେଉଁଟାକି ଏକ୍ସଟା ବିଲଙ୍ଗସ୍ ଟୁ ଆର୍ ହେବ, ୱାଇର ମୂଲ୍ୟଟା 0 ହେବ। ମନେ ରଖ ପିଲାମାନେ, ଏକ୍ସ ଅକ୍ଷ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ତା'ର ୱାଇ ସ୍ଥାନାଙ୍କ 0 ହେବ ଏବଂ ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ନେବା, ଯେଉଁ ଯେକୌଣସି ବିନ୍ଦୁ ନେବା, ତା'ର ୱାଇ ସ୍ଥାନାଙ୍କ 0 ହେବ। ସେଇଭଳି ୱାଇ ଅକ୍ଷକୁ ଆମେ ଲେଖିପାରିବା, ୱାଇ ଅକ୍ଷକୁ ଆମେ ଲେଖିପାରିବା all order pair 0 y such that y belongs to R। ତ ଏଇଭଳି ସେଟ୍କୁ ନେଇ ଆମେ ୱାଇ ଅକ୍ଷ କହିବା। ତାକୁ ଭିନ୍ନ ଭାଷାରେ କହିଲେ, ଏକ୍ସ ଅକ୍ଷର ଉପରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନେବା, ତା'ର ୱାଇ ସ୍ଥାନାଙ୍କ 0 ହେବ ଆଉ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେବ। ସେଇଭଳି ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବା, ତା'ର ଏକ୍ସ ସ୍ଥାନାଙ୍କ 0 ହେବ ଏବଂ ୱାଇ ଗୋଟେ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ହେବ। ତ ଇଏ ହେଉଛି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ଡେଫିନେସନ୍। ତ ଆମେ ଏଇଭଳି ପଏଣ୍ଟ ଗୁଡ଼ାକ ଏକ୍ସ ଅକ୍ଷ ରହିବ, ଏଇଭଳି ପଏଣ୍ଟ ଗୁଡ଼ାକ ୱାଇ ଅକ୍ଷ ରହିବ। ଏ ସବୁ ଆମେ କହିବା Q1, Q2, Q3, Q4 ଏବଂ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏ ସବୁଗୁଡ଼ିକର ସମାହାର ବା ସବୁଗୁଡ଼ିକର ସଂଯୋଗରେ ଆମେ କହିବା ସେଟ୍ ଅଫ୍ ରିଏଲ୍ ନମ୍ବର୍ସ ପାଇବା, ଯେଉଁଟାକି ଏକ୍ସ ୱାଇ ସମତଳ ପାଇବା ବା ତାକୁ ଆମେ କହିବା ଏକ୍ସ ୱାଇ ସମତଳ, ଏକ୍ସ ୱାଇ ସମତଳ ବା ଆର୍ ସ୍କୋୟାର କହିବା। ତାହେଲେ ଏକ୍ସ ୱାଇ ସମତଳର ଡେଫିନେସନ୍ ହେଲା Q1 union Q2 union Q3 union Q4 union ଏଇଭଳି 0 y such that y belongs to R, ଏଇଭଳି x 0 where x belongs to R। ଇଏ ସବୁ ଇଏ ହେଲା ଏକ୍ସ ଅକ୍ଷର ଡେଫିନେସନ୍, ଇଏ ହେଲା ୱାଇ ଅକ୍ଷର। ତେଣୁ ଏ ସବୁଗୁଡ଼ିକ ମିଶିଲେ ଆମେ କହିବା ଯେଉଁ ସମତଳ ଏକ୍ସ ୱାଇ ସମତଳ ବା ଏକ୍ସ ୱାଇ ପ୍ଲେନ୍ ବୋଲି କହିବା, ବା ତାକୁ ଆମେ କହିବା କାର୍ଟେଜୀୟ ସମତଳ ବା ତାକୁ କହିବା କାର୍ଟେସିଆନ୍ ପ୍ଲେନ୍ ବୋଲି ଆମେ କହିପାରିବା। ତ ଇଏ ସବୁ ବିଷୟରେ ଆମର ସମ୍ୟକ ଟିକେ ଧାରଣା ହେବା ଦରକାର, ଆମେ ସବୁ ଏ ବିଷୟରେ ଜାଣିବା ଦରକାର। ତ ମନେ ରଖ ପିଲାମାନେ, ଆମେ ଏଇ ଯେଉଁ କହିଲେ କ୍ୟୁ ୱାନ୍ଟା ସବୁବେଳେ ଦୁଇଟାଙ୍କ ପଜିଟିଭ୍ ରହିବ, ତାହେଲେ ଏଠି ଏକ୍ସଟା ଗ୍ରେଟର ଦେନ୍ 0 ହେବ, ୱାଇଟା ଗ୍ରେଟର ଦେନ୍ 0 ହେବ, ଏକ୍ସଟା greater than 0 and y greater than 0। ଏଇଠି ଯେଉଁ ରହିଲା ଏକ୍ସଟା ଲେସ୍ ଦେନ୍ 0, ଏକ୍ସଟା less than 0, y is greater than 0। So ତୃତୀୟ ପାଦରେ କିଏ ରହିଲା ନା x is less than 0 and y is less than 0। ଇଏ ହେଲା ତୃତୀୟ ପାଦ। ଚତୁର୍ଥ ପାଦରେ କ'ଣ ରହିବ ନା x is greater than 0, y is less than 0। ତ ଏଇଭଳି ଆମେ ବିନ୍ଦୁ ଗୁଡ଼ିକ ଆମେ ଚିହ୍ନଟ କରିବା। ଏ ବିନ୍ଦୁ ଗୁଡ଼ିକ ଆମେ କେଉଁ ଅକ୍ଷ ଉପରେ ରହିବ କିମ୍ବା କେଉଁ କ୍ୱାଡ୍ରାଣ୍ଟରେ ବା ବୃତ୍ତପାଦ ରହିବ, ସେଇଥିରୁ ଆମେ ଚିହ୍ନିତ କରିପାରିବା। ତ ଇଏ ହେଲା କ୍ୟୁ ୱାନ୍। ତ କ୍ୟୁ ୱାନ୍କୁ ଆମେ ଲେଖିଦେବା all order pair x is greater than 0, y is greater than 0। So ଇଏ ହେଲା ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏବଂ ଆଚ୍ଛା, ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଲେ 0 0। ମୂଳ ବିନ୍ଦୁର ସ୍ଥାନାଙ୍କ, ଏଇ ଯେଉଁ ବିନ୍ଦୁଟା ଦେଖୁଛ, ଆକୁ ଆମେ କହିବା ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ତାହେଲେ ଲେଖିଦେବା ଏଇଠି ଗୋଟେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ମୂଳ ବିନ୍ଦୁ ବା ଅରିଜିନ୍ ର ସ୍ଥାନାଙ୍କ ହେଲା 0 0, ଅର୍ଥାତ୍ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 0। ତେଣୁ ମୂଳ ବିନ୍ଦୁରେ ଏକ୍ସର ମାନ 0 ଏବଂ ୱାଇର ମାନ 0, ତାକୁ ଆମେ 0 0 ବୋଲି କହିପାରିବା। ଇଏ ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0 ବା ଅରିଜିନ୍ର ସ୍ଥାନାଙ୍କ ହେଲା ମୂଳ 0 0। ତ ଏଇଭଳି ଭାବରେ ଆମେ ତାକୁ କହିପାରିବା। ତାପରେ ଆମେ ସମତଳ କଥା ଆସିଲେ, ତାପରେ ଆମେ ଅର୍ଦ୍ଧ ସମତଳ କଥା ଆସିବା। ଦେଖ ପିଲାମାନେ, ଏକ୍ସ ଅକ୍ଷର ଉର୍ଦ୍ଧ୍ୱକୁ ଯେଉଁଟା ରହିଲା, ତାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ମିନ୍ସ ଉପରକୁ, ଅଧ ମାନେ ଉର୍ଦ୍ଧ୍ୱ ମାନେ ଉପରକୁ, ଅଧ ସମତଳ ମାନେ ଅଧା ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଲା ଅଧ ଅର୍ଦ୍ଧ ସମତଳ। ଏପଟେ ହେଲା ଡାହାଣ ଅର୍ଦ୍ଧ ସମତଳ, ଇଏ ହେଲା ବାମ ଅର୍ଦ୍ଧ ସମତଳ। ତାହେଲେ ଏଇଭଳି ଚାରି ଭାଗରେ ସେଟା ବିଭକ୍ତ ହେଇଯାଉଛି। ଯେତେବେଳେ ଆମେ ଗୋଟିଏ ଅକ୍ଷ କଥା ଯେତେବେଳେ ଆମେ ସେ ଆଣିବା, ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ଏକ୍ସ ଅକ୍ଷଟି ଏକ୍ସ ୱାଇ ସମତଳକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ସେଭଳି ୱାଇ ଅକ୍ଷଟି ଏକ୍ସ ୱାଇ ସମତଳକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ସେଇ ଅନୁସାରେ ତାକୁ ଆମେ ନାମକରଣ ସେମିତି କରିପାରିବା। ତାହେଲେ ଡାହାଣ ପାର୍ଶ୍ୱରେ ରହିଗଲା ଯେଉଁଗୁଡ଼ାକ, ତାକୁ ଆମେ କହିବା, ଯେଉଁଟା ଏକ୍ସ ଅକ୍ଷର ଉପରକୁ ରହିଲା ତାକୁ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଆଉ ତଳେ ଯେଉଁଟା ରହିଲା ତାକୁ କହିବା ଅଧ ଅର୍ଦ୍ଧ ସମତଳ। ତାହେଲେ ଆମେ ଏ କଥାକୁ ଆସିବା, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ତାହେଲେ ଦେଖିବା, ଆମେ ତାକୁ ଟିକେ ଲିଭେଇ ଦେଇକି ଲେଖି ଦେଉଛେ, କାହିଁକିନା ଜାଗା ହେବନି। ଦେଖ, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସମତଳଟିକୁ ଦୁଇ, ଏକ୍ସ ଅକ୍ଷଟା ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ଏକ୍ସ ଅକ୍ଷ ଏକ୍ସ ୱାଇ ସମତଳକୁ ଦୁଇଟି ଭାଗରେ ବିଭକ୍ତ କରୁଛି। ଦୁଇଟି ଭାଗରେ ବିଭକ୍ତ କରୁଛି। ଗୋଟେ କ'ଣ? ଗୋଟେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ପ୍ରଥମ ପାର୍ଟଟା କ'ଣ? ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ମାନେ ଉପରେ ଥିବା ଅର୍ଦ୍ଧ ସମତଳ। ଏ ଉପର ଅର୍ଦ୍ଧ ସମତଳଟା କିଏ ହେବ ନା ଅଲ୍ ଅର୍ଡ଼ର ପେୟାର ଏକ୍ସ ୱାଇ, ଏଇଭଳି ଅର୍ଡ଼ର ପେୟାର ଏକ୍ସ ୱାଇକୁ ନେଇ ଗଠିତ, ଯେଉଁଟାକି କ'ଣ ହେବ ନା ୱାଇଟା ଏକ୍ସଟା ବାସ୍ତବ ସଂଖ୍ୟା ହେବ ଏବଂ ୱାଇଟା ଗ୍ରେଟର ଦେନ୍ 0 ହେବ। Y greater than 0, x is a real number. ତ ଏଇଭଳି ଆମେ କହିବା ଏଇଟା ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଯେଉଁଟାକି ଏକ୍ସଟା ହେବ, ଏକ୍ସଟା ହେଲା, ୱାଇଟା ହେଲା ଗ୍ରେଟର ଦେନ୍ 0 ଏବଂ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେବ। ତ ଏଇଭଳି ଏକ୍ସ ୱାଇକୁ ନେଇ ଗଠିତ। ତାହେଲେ ଏଇଠି ମାର୍କ କର, ଏକ୍ସ ଅକ୍ଷର ଉପର ପାର୍ଟକୁ ଯେଉଁଗୁଡ଼ାକ ରହିଗଲା ତାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ତଳକୁ ଯେଉଁଟା ରହିଲା ହେଲା ଅଧ ଅର୍ଦ୍ଧ ସମତଳ। ତାହେଲେ ପ୍ରଥମଟା ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ସେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ, ସେ ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କଟା ସବୁବେଳେ ଗ୍ରେଟର ଦେନ୍ 0 ହେବ ଏବଂ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେବ। ବାସ୍ତବ ସଂଖ୍ୟା ମିନ୍ସ ଋଣାତ୍ମକ ହେଇପାରେ, ଧନାତ୍ମକ ହେଇପାରେ, 0 ବି ହେଇପାରେ। ତ ଏକ୍ସର ମାନଟା 0 ହେଇପାରିବ, ମାଇନସ୍ ଋଣାତ୍ମକ ହେଇପାରିବ, ଧନାତ୍ମକ ହେଇପାରିବ, କିନ୍ତୁ ୱାଇଟା ସବୁବେଳେ ଧନାତ୍ମକ ହେବା ଆବଶ୍ୟକ। ତାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମାନେ ଆମେ ଏଇଟା କହିବା ଯେଉଁଟାକି ଆମେ Q1 ଆଉ Q2କୁ ବୁଝିବ। ଏଇଟାକୁ ତାର ଅର୍ଥ ହେଉଛି, ଏଇଟା ବହିରେ ଦେଇଛି Q1 union Q2। ଦେଖ, Q1 ଆଉ Q2 ଏ ଦୁଇଟାର ସଂଯୋଗରେ ଏଇଟା ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ପ୍ରକୃତରେ ଏଇଟା ବହିରେ ଏମିତି ଲେଖିଛି Q1 union Q2, କିନ୍ତୁ ସେଠି ଆମେ ଗୋଟିଏ ଜିନିଷକୁ ଆମେ ଛାଡ଼ି ଦେଉଛନ୍ତି, ସେଇଟାକୁ ବୋଧେ ଏତେଟା ଫୋକସ୍ କରିନାହାନ୍ତି। ସେଠି ପୁଣି ଯେଉଁ ଏଇ ୱାଇ ଅକ୍ଷର ଧନାତ୍ମକ ଦିଗ ରହିଗଲା, ୱାଇ ଅକ୍ଷର ଧନାତ୍ମକ ଦିଗରେ ଯେଉଁ ପାର୍ଟଟା ରହିଗଲା ସେଇଟାକୁ ଆମେ ଛାଡ଼ି ଦେଉଛନ୍ତି। କିନ୍ତୁ ପ୍ରକୃତରେ ବହି ତୁମର ଲେଖିଛି Q1 union Q2। ଆମେ କିନ୍ତୁ ଏମିତି ଲେଖିଲେ ବେଟର୍ ହେବ। ଏଇଟା ହେବ କ'ଣ ଲେଖିଲେ ଭଲ ହେବ ନା Q1 union Q2 union ଏଇଭଳି ଏକ୍ସ ୱାଇକୁ ନେଇ ଗଠିତ, ଅର୍ଡ଼ର ପେୟାର ଏକ୍ସ ୱାଇକି ନେଇ ଗଠିତ, ଯେଉଁଠିକି ୱାଇଟା ଗ୍ରେଟର ଦେନ୍ 0 ହେବ, ଏକ୍ସଟା ବାସ୍ତବ ସଂଖ୍ୟା ହେବ, ୱାଇଟା ଗ୍ରେଟର ଦେନ୍ 0 ହେବ ଏବଂ ଏକ୍ସର ଭ୍ୟାଲୁଟା 0 ହେବ।
ବା ତାକୁ ଆମେ ଜିରୋ ୱାଇ କହିପାରିବା, ଜିରୋ ୱାଇ ଏବଂ ୱାଇଟା ଗ୍ରେଟର ଦେନ୍ ଜିରୋ। ଏଇଭଳି ପଏଣ୍ଟକୁ ଏସବୁ ଗୁଡ଼ିକ ନେଲେ ଯାଇକି ଆମେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ପାଇବା। କିନ୍ତୁ ବହି ଏଇ ପାର୍ଟଟାକୁ ଛାଡ଼ି ଦେଇଛି, କେବଳ Q1 Q2 ନେଇଛି। ତ ବହି ଅନୁସାରେ ଉତ୍ତର ଦେଲେ ତୁମେ ଏଇଟାକୁ ଲେଖିବ, କିନ୍ତୁ ପ୍ରକୃତରେ ଆମେ ଏଇ ଜିନିଷଟାକୁ ସେଠି ଛାଡ଼ି ଦେଉଛନ୍ତି। ୱାଇଟା ଯେଉଁ ଏକ୍ସର ମୂଲ୍ୟଟା ଜିରୋ ହେବ, କିନ୍ତୁ ୱାଇର ମୂଲ୍ୟ ଧନାତ୍ମକ ହେଇକି ଯେଉଁ ଧନାତ୍ମକ ପାର୍ଶ୍ୱ ରହିଗଲା, ୱାଇ ଅକ୍ଷର ଧନାତ୍ମକ ପାର୍ଶ୍ୱକୁ ଏଠି ଆମେ ଓମିଟ୍ କରିଦେଉଛନ୍ତି, ସେଥିପାଇଁ ସେଟାକୁ ନେଇଗଲେ ଭଲ ହେବ। କିନ୍ତୁ ବହି ଅନୁସାରେ କଲେ Q1 Q2 ଲେଖିବ। ଇଏ ହେଲା ତୁମର ବହି ଅନୁସାରେ ଉତ୍ତର। ଯଦି ଆମେ ଏଇଟାକୁ ଆମେ କାଉଣ୍ଟ କରିବା, ୱାଇ ଅକ୍ଷର ଧନାତ୍ମକ ଦିଗକୁ କାଉଣ୍ଟ କରିବା, ତାହେଲେ ଏଇ କଥାଟା ସେଠି ଆସିଯିବ। ତେଣୁ ମନେ ରଖ ପିଲାମାନେ, ଇଏ ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଦ୍ୱିତୀୟରେ ଆସିବା ଆମେ ଅଧ ଅର୍ଦ୍ଧ ସମତଳ। ତାହେଲେ ଅର୍ଦ୍ଧ ଅର୍ଦ୍ଧ ସମତଳରେ କିଏ ରହିଲା ନା ଏଇଭଳି X Y order pair X ୱାଇକୁ ନେଇ ଗଠିତ, ଯେଉଁଥିରେ କି କ'ଣ ହେବ ନା ୱାଇଟା ଯେକୌଣସି ଗୋଟେ ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେଇଯିବ ଏବଂ ୱାଇଟା ଋଣାତ୍ମକ ହେଇଯିବ। ତ y is less than 0, ୱାଇଟା ଋଣାତ୍ମକ ହେବ ଏବଂ ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେବ। ତ ଇଏ ଆମେ କହିବା ଅଧ ଅର୍ଦ୍ଧ ସମତଳ, y is less than 0। ଆମେ କହିବା y is less than 0, ଅଧ ଅର୍ଦ୍ଧ ସମତଳ, ଆମେ କହିବା y is less than 0, x belongs to R। ତ ଇଏ ହେଲା ଅଧ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ। ତ ଏଇଭଳି ଭାବରେ ଲେଖିପାରିବା। ତାକୁ ଆମେ ବହି କରିଛି, ତାକୁ ସେଇଟା is equal to ବହି କରିଛି କ'ଣ ନା Q3 ଆଉ Q4କୁ ନେଇଛି, Q3 union Q4କୁ ନେଇଛି। କିନ୍ତୁ ସେଇଠି ଆମେ ଗୋଟିଏ ଜିନିଷ ଛାଡ଼ି ଦେଉଛନ୍ତି, ଆମେ ମାର୍କ କରିବା ଏଇ ଜିନିଷଟିକୁ। ଏଇଟା କିଏ ରହିଲା? Q3 ରହିଲା, Q4 ରହିଲା, Q3 union Q4। ଆଉ କିଏ ରହିଲା ନା ଏଇ ଯେଉଁ ୱାଇ ଅକ୍ଷର ଋଣାତ୍ମକ ଦିଗଟା ରହିଗଲା। ତାହେଲେ ଆମେ ଲେଖିପାରିବା order pair 0 y and y is less than 0, y is less than 0। ଏଇ ପାର୍ଟଟିକୁ ଆମେ ଛାଡ଼ି ଯାଉଛନ୍ତି, କିନ୍ତୁ ଏଇ ପାର୍ଟଟାକୁ ଲେଖିବା କଥା, ବହି କିନ୍ତୁ ସେଇ ପାର୍ଟଟାକୁ ଲେଖିନି। ବହିର ଅନୁସାରେ ଇଏ ହେଉଛି ଉତ୍ତର। ତ କେବଳ ଆମେ ଏଇ ପାର୍ଟଟାକୁ ୱାଇ ଅକ୍ଷର ଋଣାତ୍ମକ ଦିଗଟିକୁ ସେଠିକି ଛାଡ଼ି ଦେଉଛନ୍ତି, ଯେଉଁଟାକି ଲେଖିଲେ ଭଲ ହୁଅନ୍ତା। କିନ୍ତୁ ବହି ତୁମର ଯେହେତୁ ଏମିତି ଦେଇଛି, ତୁମେ ଏଇ ଅନୁସାରେ ପରୀକ୍ଷାରେ ଲେଖ, କାହିଁକିନା ମାର୍କ ହୁଏତ କଟିଯାଇପାରେ, କିନ୍ତୁ ଏଇଟାକୁ କଲେ ଭଲ ହୁଅନ୍ତା। କିନ୍ତୁ ମନେ ରଖ ପିଲାମାନେ, ଏଇଟା ତୁମେ ବହି ଅନୁସାରେ କର, କିଛି ନହେଲେ ଏଇଟା ମାର୍କ ମିଳିବ। କିନ୍ତୁ ଜାଣିବା ପାଇଁ ତୁମକୁ କହିଦେଲି ଏମିତି ହେଇପାରିବ, ତେଣୁ ତୁମେ ଏଇଟାକୁ ଜାଣିଥାଅ। କିନ୍ତୁ ବହିରେ ଉତ୍ତର ଲେଖିଲା ବେଳକୁ ଏଇଟାକୁ ଲେଖିବ, କାହିଁକିନା ବହିରେ ତୁମର ଏଇ କଥା ଦେଇଛି। ତ ଏନିୱେ ଆସିବା ଆମେ ଏକ୍ସ ଅକ୍ଷ ୱାଇ ଏକ୍ସ ୱାଇ ସମତଳକୁ ଦୁଇଟି ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଗୋଟେ ହେଲା ଅଧ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମାନେ ଏକ୍ସ ଅକ୍ଷର ଆଉ ଅପର ପାର୍ଟରେ ଯେଉଁଟା ରହିଲା ତାକୁ ଆମେ ବୁଝିବା, Q1 Q2କୁ ନେଇକି ଯେଉଁଟା ହେଲା, ତଳଟା ରହିଲା Q3 Q4କୁ ନେଇକି ରହିଲା, ସେଟା କହିବା ଅଧ ଅର୍ଦ୍ଧ ସମତଳ। ସେଭଳି ୱାଇ ଅକ୍ଷକୁ ନେଇକି, ୱାଇ ଅକ୍ଷ ଇଏ ହେଲା ଦ୍ୱିତୀୟରେ ନିଅ, ସେଠି ପ୍ରଥମରେ ଏକ୍ସ ଅକ୍ଷର ପ୍ରଥମରେ ନେଇଥିଲ, ପ୍ରଥମରେ ଆମେ ନେଇଥିଲେ ଏକ୍ସ ଅକ୍ଷ କଥା, ସରି ପ୍ରଥମରେ ନିଅ ଏକ୍ସ ଅକ୍ଷ କଥା ନେଇଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟରେ ୱାଇ ଅକ୍ଷ କଥାକୁ ଆଣିବା। ତ ଏବେ ତାକୁ ଆମେ ଦ୍ୱିତୀୟରେ ୱାଇ ଅକ୍ଷ କଥାକୁ ନେବା। ତ ୱାଇ ଅକ୍ଷ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ୱାଇ ଅକ୍ଷ ଏକ୍ସ ୱାଇ ସମତଳକୁ ଦୁଇଟି ଭାଗରେ ବିଭକ୍ତ କରୁଛି, ଯଥା ହେଲା ଏକରେ ବାମ ଡାହାଣ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳ। ଇଏ ହେଲା ଡାହାଣ ପଟରେ ଯେଉଁଟା ରହିଗଲା, ଇଏ ହେଉଛି ଡାହାଣ ବାମ ଅର୍ଦ୍ଧ ସମତଳ, ଡାହାଣ ଅର୍ଦ୍ଧ ସମତଳ। ଏଇଭଳି ଆମେ ଲେଖିପାରିବା।
ତ ଡାହାଣ ବାମ ଅର୍ଦ୍ଧ ସମତଳ ବୋଲି ଲେଖିବା। ଏଟା ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ ଲେଖିଛି। ଦକ୍ଷିଣ ଅର୍ଦ୍ଧ ସମତଳ, ଡାହାଣ ନ ଲେଖି ଦକ୍ଷିଣ ଲେଖିଦେବା। ଦକ୍ଷିଣ ଅର୍ଦ୍ଧ ସମତଳ। ଦକ୍ଷିଣ ଅର୍ଦ୍ଧ ସମତଳ ଏବଂ ବାମ ଅର୍ଦ୍ଧ ସମତଳ। ତାହେଲେ ଦକ୍ଷିଣ ଅର୍ଦ୍ଧ ସମତଳରେ କ'ଣ ପାଇବା ଦେଖ ପିଲାମାନେ। ଦକ୍ଷିଣ ଅର୍ଦ୍ଧ ସମତଳ ମାନେ ଏଇଟାକୁ ବୁଝିବା। ଏଇଟା Q1 ଆଉ Q4 ରହିଲା, Q1 ଆଉ Q4 ରହିଲା। ଦକ୍ଷିଣ ଅର୍ଦ୍ଧ ସମତଳରେ Q1 ଆଉ Q4 ରହିଲା। ତ Q1 ଆଉ Q4ରେ କ'ଣ ରହିବ ଦେଖ। ତାହେଲେ ଏକ୍ସଟା କ'ଣ ହେବ? ଏକ୍ସଟା ହେଲା ଧନାତ୍ମକ, ଏକ୍ସଟା ହେବ ଧନାତ୍ମକ। ଏଠି ଆମେ ଲେଖିଦେବା ଏକ୍ସଟା ଧନାତ୍ମକ ଏବଂ ଆଉ କ'ଣ ହେବ ନା ୱାଇଟା ଗୋଟେ ବାସ୍ତବ ସଂଖ୍ୟା ହେଇଯିବ, ଜଷ୍ଟ ଓଲଟା ହେଇଯିବ। ତ ୱାଇ ଗୋଟେ ବାସ୍ତବ ସଂଖ୍ୟା ହେଇଗଲା। ଦେଖ, ଏଇ ଡାହାଣ ପାର୍ଶ୍ୱକୁ ନେବା, ୱାଇର ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ, କିନ୍ତୁ ଏକ୍ସଟା ଧନାତ୍ମକ ହେଇଥିବା ଦରକାର। ତ ଏଇଭଳି ସ୍ଥାନାଙ୍କ ନେବା, ଏକ୍ସଟା ମଷ୍ଟ ବି ଗ୍ରେଟର ଦେନ୍ ଜିରୋ ଏବଂ ୱାଇ ବିଲଙ୍ଗସ୍ ଟୁ ଆର୍ ହେବ। ତ ଏଇଭଳି ପଏଣ୍ଟ ଗୁଡ଼ାକ ଦକ୍ଷିଣ ଅର୍ଦ୍ଧ ସମତଳ ରହିବ। ତ ବାମ ଅର୍ଦ୍ଧ ସମତଳରେ କିଏ ରହିବ ନା ଏକ୍ସଟା ଗ୍ରେଟର ଦେନ୍ ଜିରୋ। ବାମ ଅର୍ଦ୍ଧ ସମତଳ ଏକ୍ସଟା ନେଗେଟିଭ୍ ଜିରୋ ହେଇଯିବ, ଏକ୍ସ ଲେସ୍ ଦେନ୍ ଜିରୋ ଏବଂ ୱାଇଟା ବିଲଙ୍ଗସ୍ ଟୁ ଆର୍ ହେବ। ତ ଏଇଟାକୁ ଟିକେ ମୁଁ ବୁଝେଇ ଦେଉଛି, ଟିକେ ଭଲ ଭାବରେ ଦେଖ ପିଲାମାନେ। ତୁମେ ଟିକେ ପଶିଲେ ଭଲ ଭାବରେ ତୁମେ ଜାଣିପାରିବ, ତା ଭିତରେ ଟିକେ ପଶିବା ଦରକାର। ଇଏ ହେଲା Q1 Q4, ଇଏ ହେଲା Q2 Q3, Q2 Q3, Q2 ଆଉ Q3 ଇଏ ମିଶିକିରି ହେଲା। ତାହେଲେ ଆମେ କହିବା ଏଇଭଳି ଅର୍ଡ଼ର ପେୟାର। ଦେଖ, ଆମେ ଯେଉଁ ଡାହାଣ ଅର୍ଦ୍ଧ ଦକ୍ଷିଣ ଅର୍ଦ୍ଧ ସମତଳ କହିଲେ, ତାହେଲେ ଏକ ୱାଇ ଅକ୍ଷର ଡାହାଣ ପାର୍ଶ୍ୱକୁ ରହିଗଲା ଯେଉଁ ପାର୍ଟଟା, ବା ଏକ୍ସଟା ଧନାତ୍ମକ ହେଲା, ସେଥିପାଇଁ ଏକ୍ସ ଗ୍ରେଟର ଦେନ୍ ଜିରୋ ଲେଖିଲେ। ଆଉ ୱାଇଟା ଗୋଟେ ବାସ୍ତବ ସଂଖ୍ୟା ହେବ, ଅର୍ଥାତ୍ ୱାଇଟା ଜିରୋ ହେଇପାରେ, ନେଗେଟିଭ୍ ହେଇପାରେ କିମ୍ବା ପଜିଟିଭ୍ ହେଇପାରେ। ତେଣୁ ଦକ୍ଷିଣ ଅର୍ଦ୍ଧ ସମତଳର ସେଟ୍ ଫର୍ମରେ ଲେଖିଲେ ଆମେ ଏଇ କଥା ଲେଖିବା। ଏଇଭଳି କ୍ରମିତ ଯୋଡ଼ି ଏକ୍ସ ୱାଇକୁ ନେଇ ଗଠିତ ଆମେ କହିପାରିବ। ସେ ଯେଉଁ କ୍ରମିତ ଯୋଡ଼ିଟାରେ କ'ଣ ହେଇଥିବ ନା ୱାଇଟା ଗୋଟେ ବାସ୍ତବ ସଂଖ୍ୟା ହେଇଥିବ, ଅର୍ଥାତ୍ ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ଜିରୋ ହେଇପାରେ, କିନ୍ତୁ ଏକ୍ସଟା ସବୁବେଳେ ଧନାତ୍ମକ ହେବ। ମାର୍କର ଏଇପଟା ହେଉଛି ଧନାତ୍ମକ ଦିଗ, ଏକ୍ସ ଅକ୍ଷର ଧନାତ୍ମକ ଦିଗ, ତେଣୁ ଏକ୍ସଟା ଧନାତ୍ମକ ହେବ, ୱାଇଟା ଋଣାତ୍ମକ ହେଇପାରେ, ଧନାତ୍ମକ ହେଇପାରେ କିମ୍ବା ଜିରୋ ହେଇପାରେ। ତେଣୁ ୱାଇର ଏଠି ଗୋଟେ ବାସ୍ତବ ସଂଖ୍ୟା ହେବ, ତାକୁ ଆମେ Q1 Q4 କହିବା। ତାହେଲେ ଏଠି ଯେତେବେଳେ ଆମେ ଏମିତି ଲେଖିବା, ଏଇଟା ବହି ଅନୁସାରେ Q1 Q4 ଲେଖି, ଯଦି ଆମେ ଟିକେ ବୁଝିବା, ଏଇ ପାର୍ଟଟାକୁ ଆମେ ଛାଡ଼ି ଦେଉଛନ୍ତି, ଯେଉଁଟାକି ଓ ଏକ୍ସ ରହିଲା। ସେଇ ଓ ଏକ୍ସଟା କିଏ ନା ଓ ଏକ୍ସ ହେଲା ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବା, ତାର ୱାଇ ସ୍ଥାନାଙ୍କ ଜିରୋ ହେବ। ତାହେଲେ ଜିରୋ ୱାଇ ଏକ୍ସ ୱାଇ ଲେଖିବା, ଏଠି ଆମେ ଏକ୍ସ ୱାଇ ଲେଖିବା। ତ ଏକ୍ସ ଅକ୍ଷ ଉପରେ ୱାଇଟା ଜିରୋ ହେଇଯିବ, ଏକ୍ସ ୱାଇ ନ ଲେଖି ଜିରୋ, ୱାଇଟା ଜିରୋ ହେଇଯିବ, ଏକ୍ସ ଜିରୋ ଲେଖିବା, ଏକ୍ସ ଜିରୋ ଲେଖିବା ଏବଂ ଏକ୍ସର ଭ୍ୟାଲୁଟା କ'ଣ ହେବ ନା ଏକ୍ସଟା ଧନାତ୍ମକ ହେବ, ଏକ୍ସର ଭ୍ୟାଲୁଟା ଧନାତ୍ମକ ହେଇଯିବ। ତ ଏଇଭଳି ଭାବରେ ଆମେ ଲେଖିପାରିବା, ଏକ୍ସର ଭ୍ୟାଲୁଟା ଧନାତ୍ମକ ହେବ। ତ ତୁମେ ଟିକେ ଭଲ ଭାବରେ ଯଦି ଆନାଲିସିସ୍ କରିବ, ଜାଣିପାରିବ ଏକ୍ସଟା ଧନାତ୍ମକ ହେବ, x is greater than zero ହେବ। ସେଇଭଳି ଆମେ Q1 Q3 Q4 ବାମ ଅର୍ଦ୍ଧ ସମତଳ ହେଲା ୱାଇ ଅକ୍ଷର ବାମ ପାର୍ଶ୍ୱରେ ଯେଉଁଠି ରହିଗଲା, ଯେଉଁଟାକି ଏକ୍ସଟା ସବୁବେଳେ ଋଣାତ୍ମକ ହେବ। ମାର୍କ କଲେ ପିଲାମାନେ, ଏକ୍ସଟା ଋଣାତ୍ମକ ହେଲା, ଆଉ କ'ଣ ହେବ ନା ୱାଇଟା ବିଲଙ୍ଗସ୍ ଟୁ ଆର୍ ହେବ। ତ ଏକ୍ସ ୱାଇ, ଏକ୍ସ ଋଣାତ୍ମକ ଏବଂ ୱାଇଟା ୱାଇ ବିଲଙ୍ଗସ୍ ଟୁ ଆର୍ ହେବ। ତ ଇଏ ହେଲା ବାମ ଅର୍ଦ୍ଧ ସମତଳ। ତ ବାମ ଅର୍ଦ୍ଧ x y, x less than zero, y belongs to R। ତାହେଲେ ଏ କଥା ରହିଲା, ଯେଉଁଟାକି ବହି ଅନୁସାରେ ଦେଇଛି Q2 Q3, Q2 Q3। ଯେତେବେଳେ ଆମେ Q2 Q3କୁ ନେଉଛନ୍ତି, ସେତେବେଳେ ଏଇ ଓ ଏକ୍ସ ଡ୍ୟାସ୍ ପାର୍ଟଟାକୁ ଆମେ ଛାଡ଼ି ଦେଉଛନ୍ତି। ସେ ଓ ଏକ୍ସ ଡ୍ୟାସ୍ ପାର୍ଟଟାକୁ ନେବାକୁ ହେଲେ କ'ଣ କରିବା ନା ଏଇ ୱାଇ ଅକ୍ଷ, ଏକ୍ସ ଅକ୍ଷ ଉପରେ ୱାଇ ସ୍ଥାନଙ୍କ ଜିରୋ, ତାହେଲେ ଆମେ ନେବା ଜିରୋ, ୱାଇ ସ୍ଥାନଙ୍କ ଜିରୋ ମିନ୍ସ ଏଟା ନେବା ଏକ୍ସ ଜିରୋ। ଯେହେତୁ ୱାଇ ସ୍ଥାନଙ୍କ ଜିରୋ, ତେଣୁ ଏକ୍ସ ଜିରୋ ଲେଖିବା ଏବଂ ଏକ୍ସର ଭ୍ୟାଲୁଟା କ'ଣ ହେବ? ଏକ୍ସର ଭ୍ୟାଲୁଟା ଋଣାତ୍ମକ ହେବ। ସେଠି ଏକ୍ସର ଭ୍ୟାଲୁଟା ଧନାତ୍ମକ ଥିଲା, ଏଠି ଏକ୍ସର ଭ୍ୟାଲୁଟା ଋଣାତ୍ମକ ହେବ। ଇଏ ହେଉଛି ଡିଫରେନ୍ସ। ମାର୍କ କର ପିଲାମାନେ।
ଇଏ ହେଲା Q1 ଆଉ Q2 ଏବଂ Q3, ଏ ଦୁଇଟାର ସଂଯୋଗ ଏବଂ ତା ସହିତ ଏଇ ଯେଉଁ ଓ ଏକ୍ସ ଡ୍ୟାସ୍ ପାର୍ଟଟାକୁ ଆମେ ଛାଡ଼ିଗଲେ, ସେଇଟାକୁ ଆମେ ଲେଖୁଛନ୍ତି। କିନ୍ତୁ ବହିରେ ଆକ୍ଚୁଆଲି ଏତିକି ଦେଇଛି। ତ ବହି ଅନୁସାରେ ତୁମେ ଉତ୍ତର ଲେଖ। ଯଦି ତୁମେ ଜାଣିବାକୁ ଚାହୁଁଛ, ଏତିକି ଜାଣିଥାଅ। ଯଦି ତୁମେ ସାର୍ଙ୍କୁ ପଚାରିପାର, ସାର୍, ଏଇ ପାର୍ଟଟାକୁ ଆମେ ଛାଡ଼ି ଦେଉଛନ୍ତି କି? ଯଦି ସାର୍ କ'ଣ କହୁଛନ୍ତି ସେ ଅନୁସାରେ ଲେଖିବ। ଏନିୱେ, ବହି ଅନୁସାରେ ଲେଖିଲେ ତୁମେ ଏତିକି ଲେଖିବ, କିନ୍ତୁ ପ୍ରକୃତରେ ଏତିକି ଆମେ ହେବା କଥା। ତ ଏନିୱେ, ତ ଇଏ ହେଲା ଆମର ଯେଉଁ ଏକ୍ସ ଅକ୍ଷଟି ସମତଳଟିକୁ ଦୁଇଟି ସମତଳରେ ବିଭକ୍ତ କରୁଛି। ସେ ଗୋଟେ ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଉଛି ଅଧ ଅର୍ଦ୍ଧ ସମତଳ। ଅଧ ମାନେ ନିମ୍ନ ବା ତଳେ ଯେଉଁଟା ରହୁଛି। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧ ଅର୍ଦ୍ଧ ସମତଳ ବା ନିମ୍ନ ଅର୍ଦ୍ଧ ସମତଳ। ସେଇଭଳି ୱାଇ ଅକ୍ଷଟି ଦୁଇଟି ସମତଳ ବିଭକ୍ତ କରୁଛି। ଗୋଟେ ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଲା ବାମ ଅର୍ଦ୍ଧ ସମତଳ। ତ ଏଇଭଳି ଭାବରେ ଏଗୁଡ଼ିକ ଟିକେ ପଢ଼ିବ, ତା'ର ରେଞ୍ଜ ଗୁଡ଼ା ପଢ଼ିବ, କେଉଁଠି କେଉଁ ପଏଣ୍ଟଟା ରହିଲେ ଧନାତ୍ମକ ହେବ ଏବଂ ଋଣାତ୍ମକ ହେବ, ସେ ବିଷୟରେ ଟିକେ ତୁମେ ସମ୍ୟକ ଧାରଣା ଆସିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖ ପିଲାମାନେ, ଯେକୌଣସି ଗୋଟେ ବିନ୍ଦୁ ନେବା, ଏକ୍ସ ଅକ୍ଷର ଯେକୌଣସି ଗୋଟେ ବିନ୍ଦୁ ନେବା। ଏଠି ତୁମକୁ ଟିକେ ମନେ ପକାଇ ଦେଉଛି, ପୂର୍ବରୁ ତ ଆମେ କରିସାରିଛନ୍ତି ଗ୍ରାଫରେ। ଇଏ ମନେକର ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ ଏବଂ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି। Y dash X X dash ଆମେ ମୂଳ ବିନ୍ଦୁରେ ଛେଦ କରୁଛନ୍ତି, ତାକୁ ଆମେ 0 0 କହିବା। ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କ 0, ଏ ମୂଳ ବିନ୍ଦୁର ସ୍ଥାନାଙ୍କ। ତେଣୁ ଆମେ କହିପାରିବା, ଏଠି ମନେକର ଗୋଟେ ପଏଣ୍ଟ ନେଲେ 3 4, ଗୋଟେ ପଏଣ୍ଟ ନେଲେ 3 4, ତାହେଲେ ଏଇ ଯେଉଁ ଦୂରତାଟା ହେଇଯିବ, ଇଏ ୱାଇ ସ୍ଥାନାଙ୍କ ସହିତ ସମାନ ହେଇଯିବ 4 ଏବଂ ଏଇଟା ହେଇଯିବ ଏକ୍ସ ସ୍ଥାନାଙ୍କ ସହିତ ସମାନ 3। ତ ମନେ ରଖ ପିଲାମାନେ, ଯେତେବେଳେ ଆମେ ଏ କଥା ତୁମେ ପୂର୍ବରୁ ପଢ଼ିଛ, ତାହେଲେ ଏଇଠି ଗୋଟେ ବିନ୍ଦୁ ଆମେ ମନେକର ପି ବିନ୍ଦୁ ନେଲେ, ତା'ର ସ୍ଥାନାଙ୍କ ହେଲା 3 4। ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ ଯେଉଁ ପି ଏମ୍, ତେଣୁ ପି ଏମ୍ର ଦୈର୍ଘ୍ୟ ହେବ 4 ଏକକ ଏବଂ ଓ ଏମ୍ର ଦୈର୍ଘ୍ୟ ହେବ 3 ଏକକ। ଓ ଏମ୍ ହେବ ଏକ୍ସ ସ୍ଥାନାଙ୍କ ସହିତ ସମାନ, ପି ଏମ୍ ହେବ ୱାଇ ସ୍ଥାନାଙ୍କ ସହିତ ସମାନ। ଏ କଥା ଆମେ ପୂର୍ବରୁ ପଢ଼ିଛନ୍ତି, ତୁମକୁ ଜଷ୍ଟ ଟିକେ ମନେ ପକାଇଦେଲି ଏବଂ ତୁମକୁ ଅଙ୍କ କରିବା ପାଇଁ ତାପରେ ତୁମକୁ ସୁବିଧା ହେବ, ସେଥିପାଇଁ ସେ ଦୃଷ୍ଟିରୁ ତୁମକୁ ବୁଝେଇଦେଲି। ତ ଏଇ ଯେଉଁ ପେଜ୍ଟି ତୁମେ ଦେଖୁଛ, ଏ ପେଜ୍ରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆକୁ ଯେତିକି ତୁମେ ଖୋଳିବ, ଯେତିକି ତୁମେ ଭିତରକୁ ପଶିବ, ସେତିକି ନୂଆ ନୂଆ ଜିନିଷ ପାଇବ, ସେତିକି ତଥ୍ୟ ତୁମେ ଜାଣିବ। ତ ଯେତେ ପାରୁଛ ତା ଭିତରେ ପଶ, ତା ଭିତରେ ପଢ଼। ଯଦି ଦରକାର ପଡ଼ୁଛି, ମୋତେ ଫୋନ୍ କରିକି କ୍ଲିଅର୍ ପଚାରିପାରିବ, ତୁମର ଡାଉଟ୍ କ୍ଲିଅର୍ କରିପାରିବ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବ। ମୋର ଫୋନ୍ ନମ୍ବର ତୁମକୁ ଡେସ୍କ୍ରିପସନ୍ରେ ଅଛି, ସେ ଫୋନ୍ ନମ୍ବର ତୁମେ ୟୁଜ୍ କରିକି ତୁମେ ମଧ୍ୟ ପଚାରିପାରିବ। ତେଣୁ ଏସବୁ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା। ଆମର ୟା ପରେ ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। 5.1 ଏକ୍ସରସାଇଜ୍ ଆମେ ଷ୍ଟାର୍ଟ କରିବା, 5A। ତେଣୁ ଏ ଏକ୍ସରସାଇଜ୍କୁ ଯିବା ପୂର୍ବରୁ ତୁମେ ଏସବୁ ବିଷୟରେ ସମ୍ୟକ ଧାରଣା ହେବା ଦରକାର। ତେଣୁ ଏସବୁ ବିଷୟ ଭଲକି ଯଦି ବୁଝିଯିବ, ଭଲକି ତୁମକୁ ଜାଣିଯିବ, ତାହେଲେ ତୁମକୁ ଅଙ୍କ କରିବାକୁ ଆହୁରି ସହଜ ଲାଗିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ପାଇଁ ଆମେ ଏଇଠୁ ରଖିବା, ଆସନ୍ତା ପିରିୟଡ଼ ପରବର୍ତ୍ତୀ ପାର୍ଟକୁ ଯିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।